ଚୋରା ଗୋ ଚାଲାଣ ଉପରେ ଚଢ଼ାଉ, 70ରୁ ଅଧିକ ଗୋରୁ ଉଦ୍ଧାର। ସୂଚନା ଅନୁସାରେ, ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲା ଉଦଳା ସହରରେ ଗୋ ଚୋରା ଚାଲାଣ ହେଉଥିବା ଖବର ପାଇ ଶ୍ରୀରାମ ସେନା ସଂଗଠନ ତରଫରୁ ଚଢ଼ାଉ କରି 70ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ରାତି 10ଟା ସମୟରେ ଶ୍ରୀରାମ ସେନା ସଂଗଠନର ଗୋରକ୍ଷା ସମିତିର ସଭାପତି ଗଜେନ୍ଦ୍ର ମହାନ୍ତି ଖବର ପାଇଥିଲେ ଯେ ଉଦଳା ଅଞ୍ଚଳରେ କୁକୁଡ଼ାଖାଇ ଜଙ୍ଗଲରେ ଚୋରା ଗୋ ଚାଲାଣ ପାଇଁ ଗୋରୁମାନଙ୍କୁ ଗାଡ଼ିରେ ଭର୍ତ୍ତି କରାଯାଉଛି। ଖବର ପାଇ ସଙ୍ଗେ ସଙ୍ଗେ ସଂଗଠନର ଅନ୍ୟ ସଦସ୍ୟମାନେ ଉକ୍ତ ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲେ। ତେବେ ସମୁଦାୟ 5ଟି ଗାଡ଼ି ସେହି ଜାଗାରୁ ବାହାରି ଚକମା ଦେଖାଇ ବିଭିନ୍ନ ରାସ୍ତାରେ ପଳାଇଥିଲେ। ତେବେ ଶ୍ରୀରାମ ସେନାର ସଦସ୍ୟମାନେ ବିଭିନ୍ନ ରାସ୍ତା ଦେଇ ଯାଇ 3ଟି ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ଗୋରୁ ଚୋରା ବେପାରୀମାନେ ସଂଗଠନର ସଦସ୍ୟମାନଙ୍କୁ ଆକ୍ରମଣର ଉଦ୍ୟମ ମଧ୍ୟ କରିଥିଲେ। ଏଥିରେ ସେ ବିଫଳ ହୋଇଥିଲେ। ତେବେ ଚୋରା ବେପାରୀମାନେ ଘଟଣା ସ୍ଥାନରୁ ଖସି ପଳାଇଥିଲେ। ସଂଗଠନର ସଦସ୍ୟମାନେ ସମସ୍ତ ଗୋରୁମାନଙ୍କୁ ଉଦ୍ଧାର କରି ଆଜି ସକାଳୁ ଉଦଳା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ରୀନା ବେହେରା ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦିନକୁ ଦିନ ଉଦଳା ଅଞ୍ଚଳରେ ଚୋରା ଗୋ ଚାଲାଣ ବଢ଼ୁଥିବାରୁ ଜନସନ୍ତୋଷ ମଧ୍ୟ ବଢ଼ିବାରେ ଲାଗୁଛି। ତେବେ ଶ୍ରୀରାମ ସେନାର ଏଭଳି ପଦକ୍ଷେପ ପାଇଁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟି ଆସିଛି। ଶ୍ରୀରାମ ସେନାର ଗୋରକ୍ଷା ସମିତି ସଭାପତି ଗଜେନ୍ଦ୍ର ମହାନ୍ତିଙ୍କ କହିବା ଅନୁସାରେ, ଆଗାମୀ ଦିନରେ ଉଦଳା ସହର ଏବଂ କପ୍ତିପଦା ଉପଖଣ୍ଡରୁ ଚୋରା ଗୋ ଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଲକ୍ଷ୍ୟ ରଖାଯାଇଛି। ଉଦଳାରୁ ସାଇସିସ୍ ମହାନ୍ତିଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।
ମୋ ନାଁ ଗଜେନ୍ଦ୍ର ମହାନ୍ତି।
ଆପଣ କାଲି କ'ଣ ଖବର ପାଇଲେ, କ'ଣ ଆପଣ ପଦବୀ?
ମୁଁ ଗୋ ସୁରକ୍ଷା ସମିତିର ସଭାପତି ଅଛି। ତ କାଲି ଆମେ ରାତିରେ ଏମିତି ସୁରାଗ ପାଇଥିଲୁ କି ଉଦଳା ସହରରୁ କିଛି ଗୋ ଚୋରା ଚାଲାଣ ହେଉଛି, ବଡ଼ ରାକେଟ୍ ମଧ୍ୟ ଆସିଥିଲା। ତ ସେଥିପାଇଁ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲୁ। ସେଇ ପ୍ରାୟ 5ଟାରୁ 6ଟା ଗାଡ଼ି ଲାଗିଥିଲା। ସେଠି 100ରୁ 120 ଗୋରୁ ମଧ୍ୟ ଥିଲେ। ଗାଡ଼ି ଯେଉଁ ଜାଗାରେ ଲାଗିଥିଲା, ଆମେ ସେଠକୁ ଯାଇ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲୁ। ସେଇ ଭିତରେ ଆମେ 3ଟା ଗାଡ଼ିକୁ ଅଟକେଇଥିଲୁ। 2ଟା ଗାଡ଼ି ଆମକୁ ଚକମା ଦେଇ ପଳେଇଥିଲା, କାହିଁକି ନା ଆମେ ବହୁତ କମ୍ ପିଲା ଥିଲୁ। ଆଉ ସେଠି
ଟୋଟାଲ କେତେ କେତେ ଗାଈ ମାନେ ଉଦ୍ଧାର କରିଥିଲେ?
ଉଦ୍ଧାର
ଉଦ୍ଧାର ଏବେ 60ରୁ 70 ସମଥିଙ୍ଗ ଆମେ।
ତାଙ୍କର ଟ୍ରିଟମେଣ୍ଟ କିଛି କରିଛନ୍ତି ଆପଣ? ଗୋରୁମାନେ କେଉଁ ଅବସ୍ଥାରେ ପାଇଲେ ତାଙ୍କୁ?
ବହୁତ ଶୋଚନୀୟ ଅବସ୍ଥାରେ, ବହୁତ ମାନେ ସେମାନେ ଶୋଚନୀୟ ଅବସ୍ଥାରେ ଗୋରୁ ଥିଲେ। ତାଙ୍କୁ ଉଦ୍ଧାର କଲା ପରେ ଆମେ ସକାଳୁ ଆସି ଭେଟନାରୀରେ ଦେଖା କଲୁ। ଭେଟନାରୀ ଦେଖା କଲା ପରେ ତାଙ୍କର VS ଯାଇ ସେ ଯାଇ ବହୁତ ଟ୍ରିଟମେଣ୍ଟ କରିକି ଏବେ ସୁରକ୍ଷିତ ଅଛନ୍ତି। ତ ଆଗାମୀ ଦିନରେ ଆମର ବହୁତ ଆଗକୁ ବହୁତ ବହୁତ ପଦକ୍ଷେପ ନେବାର ଅଛି କି ଆମେ ଉଦଳା ସହରରୁ ଗୋରୁ ଚୋରା ଚାଲାଣ କରିବାକୁ ଦେବୁନି କି ଗୋ ହତ୍ୟା କରିବାକୁ ଦେବୁନି। ତ ସଂଗଠନର
ଗୋମାତାର ସୁରକ୍ଷା,
ଗୋମାତାର ସୁରକ୍ଷା କରିବୁ। ତ ସେଇଥିପାଇଁ ଆମେ ଏହାକୁ ଆଦରି ନେଇଛୁ ବହୁତ। ଜୟ ଶ୍ରୀରାମ।